ମହାମାରୀ କରୋନା ଭାଇରସ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଏହାକୁ ଏବେ ଚିନ୍ତା ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମାରାତ୍ମକ ଭୂତାଣୁକୁ ପ୍ରତିହତ କରିବା ପାଇଁ ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର ମହାଔଷଧୀୟ ହୋଇଥିବା ବେଳେ ଏହି ମାସ୍କ ବ୍ୟବହାରକୁ ନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଛି WHO.
ବିଶ୍ୱବ୍ୟାପୀ ଭୟଙ୍କର ହେଉଛି କରୋନା, ଚିନ୍ତା ପ୍ରକଟ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମାସ୍କ ବ୍ୟବହାରକୁ ନେଇ ଜାରି କଲା ନୂଆ ଗାଇଡଲାଇନ। ବିଶ୍ୱବ୍ୟାପୀ ମହାମାରୀ କରୋନା ଭାଇରସ ଦିନକୁ ଦିନ ଭୟଙ୍କର ରୂପ ଧାରଣ କରୁଛି। କରୋନା ମିଟର ନିମ୍ନଗାମୀ ହେବା ବଦଳରେ ଉର୍ଦ୍ଧ୍ୱଗାମୀ ହେବାରେ ଲାଗିଛି। ବର୍ତ୍ତମାନ ସମଗ୍ର ବିଶ୍ୱରେ 68,72,161 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 3,98,667 ଜଣ ପ୍ରାଣ ହରାଇଛନ୍ତି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ କରୋନା ପ୍ରତିହତ କରିବା ପାଇଁ ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର ଏକମାତ୍ର ମହୌଷଧି ହୋଇଥିବା ବେଳେ ଏହି ମାସ୍କ ବ୍ୟବହାରକୁ ନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଛି WHO.
In areas with widespread transmission, WHO advises medical masks for all people working in clinical areas of a health facility, not only workers dealing with patients with COVID-19. That means, for example, that when a doctor is doing a ward round on the cardiology or palliative care units where there are no confirmed COVID-19 patients, they should still wear a medical mask.
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନୂଆ ଗାଇଡଲାଇନ ଅନୁଯାୟୀ ବ୍ୟାପକ ସଂକ୍ରମିତ ସ୍ଥାନରେ ରୋଗୀଙ୍କ ସହ ମେଡିକାଲ କର୍ମଚାରୀ ମାସ୍କ ପିନ୍ଧିବା ଜରୁରୀ। ସେହିପରି ହସ୍ପିଟାଲରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀ ମଧ୍ୟ ମାସ୍କ ପିନ୍ଧିବା ଆବଶ୍ୟକ। ଏମିତିକି କୋଭିଡ-19 ସଂକ୍ରମଣ ୱାର୍ଡରେ ନଥିବା ମଧ୍ୟ ଡାକ୍ତର, ନର୍ସ ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କୁ ମାସ୍କ ପିନ୍ଧିବାକୁ କହିଛି WHO. ସେହିପରି 60 ବର୍ଷରୁ ଅଧିକ କିମ୍ବା ଗୁରୁତର ରୋଗୀଙ୍କୁ ମେଡିକାଲ ମାସ୍କ ପିନ୍ଧାଇବା ଆବଶ୍ୟକ। ଜନଗହଳିପୂର୍ଣ୍ଣ ଜାଗାରେ ଯଦି ସାମାଜିକ ଦୂରତା ରଖି ହେଉନାହିଁ, ତେବେ ମାସ୍କ ବ୍ୟବହାର କରିବା ଦରକାର। ଏହାଛଡ଼ା ଦୋକାନରେ ବିକ୍ରି କିମ୍ବା ଘରେ ତିଆରି ହେଉଥିବା ମାସ୍କ ତିନୋଟି ସ୍ତରରେ ହେବା ସହ ଭିତର ସ୍ତରଟି କଟନରେ ହେବା ଦରକାର। ସେହିପରି ବାହାର ପରସ୍ତଟି ପଲିଥିନରେ ହେବା ଉଚିତ ବୋଲି ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
In areas with community transmission, we advise that people aged 60 years or over or those with underlying conditions should wear a medical mask in situations where physical distancing is not possible.
ତିନି ସ୍ତରୀୟ ମାସ୍କକୁ ବାରମ୍ବାର ଗରମ ପାଣିରେ, ସାବୁନ ଏବଂ ଡିଟରଜେଣ୍ଟରେ ଧୋଇ ଠିକ୍ ଢଙ୍ଗରେ ପିନ୍ଧିବାକୁ କୁହାଯାଇଛି। ହାତ ନ ଧୋଇ ବାରମ୍ବାର ଛୁଇଁବାକୁ କିମ୍ବା ଖୋଲିବାକୁ ବାରଣ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। Bureau report, MBC news.